ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଦେଖନ୍ତୁ ଆସି ପହଞ୍ଚି ଯାଇଛି ଭୂଷଣ୍ଡେଶ୍ଵର ମହାଦେବ। ତ ଆମେ ପିକନିକ୍ରେ ଆସିଛୁ, ଦୀଘା ଯିବୁ ପୁଣି। ସାଙ୍ଗରେ ବହୁତ ମାନେ ସମସ୍ତେ ସାଙ୍ଗ ଆସିଛନ୍ତି, ନଣନ୍ଦମାନେ ସାଙ୍ଗମାନେ ବି ଆସିଛନ୍ତି। ଦେଖନ୍ତୁ, ମୁଁ ପୁରାପୁରି ବୁଲେଇକି ଦେଖେଇଦେବି ଭୂଷଣ୍ଡେଶ୍ଵର ମହାଦେବ। ଦେଖନ୍ତୁ, ମନ୍ଦିରଟା ଭାଙ୍ଗି ଯାଇଛି ଆଉ ମନ୍ଦିର ତିଆରି ହେବ, ତ ସେଥିପାଇଁ ମହାଦେବଙ୍କୁ ଦେଖେଇଦେବି ଭିତରେ ବି କେତେ ବଡ଼ ମହାଦେବ ଏଠି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯେଉଁ ଭିଡ଼ିଓ ପକେଇବି ମୁଁ ଆପଣମାନେ ପ୍ରଥମେ ପାଇପାରିବେ। ସେଥିପାଇଁ ମୁଁ ସବୁବେଳେ କୁହେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଦେଖନ୍ତୁ, ମୋ ସହିତ କେମାନେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଭେଟେଇ ଦେବି, ଦେଖେଇଦେବି ଆଉ ଦେଖେଇଦେବି ପ୍ଲେସ୍ ଦେଖେଇଦେବି କେତେ ବଡ଼ ଏରିଆରେ ପ୍ଲେସ୍ଟା ଅଛି। ଭୂଷଣ୍ଡେଶ୍ଵର ମହାଦେବ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭୂଷଣ୍ଡେଶ୍ଵର ମହାଦେବ ଦେଖନ୍ତୁ, କେତେ ବଡ଼ ମହାଦେବ ଦେଖିପାରୁଥିବେ। ଦେଖନ୍ତୁ, ଦୋକାନଙ୍କର ଏଠି ବହୁତ ପ୍ରକାର ସାମାନ ମିଳୁଛି। ଏପଟେ ଗଡ଼ିଆ ଅଛି, ଯେ ମହାଦେବଙ୍କ ଗଡ଼ିଆ ପୋଖରୀ ଅଛି। ପୋଖରୀରେ ଗୋଡ଼ ହାତ ଧୋଇକି ଆସନ୍ତି ସମସ୍ତେ। ଆଜ୍ଞା, କ୍ୟାସ୍ ନାହିଁ, ଫୋନ୍ ପେ। ଦେଖନ୍ତୁ, ମୋ ଭାଇଙ୍କ ପାଖରେ ଆଇସ୍କ୍ରିମ୍ ଖାଉଛି। ତ ଦେଖିପାରୁଥିବେ, ଭାଇ ପଳେଇ ଯାଉଥିଲି, ଭାଇ ଡାକିଲେ ଆଉ ଆଇସ୍କ୍ରିମ୍ ଗୋଟେ ଦେଇଛନ୍ତି। କ୍ୟାସ୍ ନାହିଁ, ମୁଁ କହିଲି ଫୋନ୍ ପେ। ହଉ, ଠିକ୍ ଅଛି। ଦେଖିପାରୁଥିବେ, ଛୋଟ ଏରିଆଟା, ବେଶୀ ବଡ଼ ଏରିଆ ନୁହେଁ। ଫାର୍ଷ୍ଟ ଟାଇମ୍ ଆସିଛି ତ ବୁଲିକି ବହୁତ ଖୁସି ଲାଗୁଛି। ମୁଁ ଏନ୍ଜୟ କରୁଛି ଆଉ ଆପଣମାନେ ବହୁତ ସାରା ଏନ୍ଜୟ କରନ୍ତୁ। ଭିଡ଼ିଓକୁ ସବୁବେଳେ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା କିଛି ନା କିଛି ଭିଡ଼ିଓରେ ସବୁବେଳେ ଭଲ ଭଲ ଜାଗା ବି ମୁଁ ଦେଖେଇ ପାରିବି ଆପଣମାନଙ୍କୁ।
ଦେଖିପାରିବେ, ଏଇଟା ଚନ୍ଦନେଶ୍ଵର ମହାଦେବ ପାଖରେ ପଡ଼ିଆଟା। ପଡ଼ିଆରେ ବି କେତେ ସୁନ୍ଦର ପାହାଚ ହେଇଛି, ସୁନ୍ଦର ଲୋକେସନ। ବାବା, ତଳେ ଠିଆ, ମୁଁ ଏଇଠି ଉପରେ ଠିଆ ହେବି। ଦେଖିପାରୁଥିବେ, ଦୂରରୁ ମନ୍ଦିରଟା ଆହୁରି ବେଶୀ ସୁନ୍ଦର ଲାଗୁଛି। ତା ବାହାର ପଟର ଯୋଉ ଦୋକାନ, ବାହାର ପଟର ପ୍ଲେସଟା। ମାଉସୀ, ଏ ମହାଦେବଟା କେତେ ପଡ଼ିବ? ଏଇଟା ସାମ୍ନାରେ ଯୋଉ ଅଛି। ହଁ।
ବାଟି 100, 280 ପଡ଼ିବ।
280।
ହଁ, କମ୍ କରିଦେବି ଲୋ, ବଲଛି କମ୍ କରିଦେବି। ଏଇଟା ନେଲେ 160।
ଏଇଟା ତ ଘରେ ରଖିକି ପୂଜା କରିହବନି।
ହଁ, ଘରେ କରିବେ କି ବାହାର କରିବେ।
ଲିଙ୍ଗ ପରା ପୂଜା କରନ୍ତିନି ନା କ'ଣ?
ଆଉ ତୁମେ କହିବ ତ ବାବୁ, ଆଉ କିସ କହିବି?
ହଁ।
ଆମର ତ ନା, ଘରେ ରଖିବ।
ଘରେ ରଖିପାରିବନି।
ଘର କାର? ସେ ସଂସାରଟା କାର? ତୁମର ନା ମୋର? ଘର କାର? ଯାହାର ଜିନିଷ ସିଏ ରହିବା କଥା।